ମନରେଗା ଯୋଜନାରେ ମହାଖେଳ। ସରକାରୀ ନିୟମାବଳୀକୁ ଫୁ କରି ଉଡ଼େଇ ଦେଇ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର। ବନ୍ଧ ଖୋଳା ମାଟି ଚାଲିଯାଉଛି ରାସ୍ତାକୁ, ଆଉ ସୂଚନା ଫଳକ ବିନା ଚାଲିଛି ପ୍ରାୟ 40 ଲକ୍ଷ ଟଙ୍କାର ବିକାଶ କାମ। ଶ୍ରମିକଙ୍କ ପେଟରେ ଲାତ ମାରି ଗାଁ ଦାଣ୍ଡରେ ଗର୍ଜୁଛି ଟ୍ରାକ୍ଟର। ନୂଆପଡ଼ା ଜିଲ୍ଲାରୁ ଆସିଛି ଦୁର୍ନୀତିର ଏଭଳି ଏକ ସାଂଘାତିକ ଅଭିଯୋଗ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ସମଗ୍ର ଘଟଣାର ତଦନ୍ତ ଦାବିରେ ଏବେ ଗର୍ଜିଛନ୍ତି ଗ୍ରାମବାସୀ। ଆସନ୍ତୁ ଜାଣିବା କ'ଣ ଅଛି ସମ୍ପୂର୍ଣ୍ଣ ଘଟଣା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ମଖାପଦର ଗ୍ରାମ ପଞ୍ଚାୟତର ଲିଆଡ଼ ଗ୍ରାମ। ଏହି ଗ୍ରାମରେ ଚାଲିଥିବା ମନରେଗା ଅର୍ଥାତ୍ ଏମ୍ଜିଏନ୍ରେଗା ଏବେ ସିଏଫ୍ସି ପାଣ୍ଠିର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ନେଇ ଗୁରୁତର ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଛି। ସରକାରୀ ନିୟମାବଳୀକୁ ସମ୍ପୂର୍ଣ୍ଣ ଅବହେଳା କରାଯାଇ କୌଣସି ପ୍ରକାର ସୂଚନା ଫଳକ ବା ସାଇନବୋର୍ଡ ନ ଲଗାଇ ଏଠାରେ ଲକ୍ଷ ଲକ୍ଷ ଟଙ୍କାର କାମ ଚାଲିଛି। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି, ଗୋଟିଏ ପ୍ରକଳ୍ପର ମାଟିକୁ ଆଣି ଅନ୍ୟ ଏକ ପ୍ରକଳ୍ପରେ ବ୍ୟବହାର କରାଯାଉଛି ଏବଂ ସ୍ଥାନୀୟ ଶ୍ରମିକଙ୍କ ବଦଳରେ ଟ୍ରାକ୍ଟର ଲଗାଇ କାମ କରାଯାଉଛି। ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜନଅସନ୍ତୋଷ ତେଜିବାରେ ଲାଗିଛି। ଗ୍ରାମବାସୀମାନେ ଏହି ସମଗ୍ର ଘଟଣାର ଏକ ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ କେଉଁ କେଉଁ ପ୍ରକଳ୍ପରେ ଏବଂ କେତେ ଟଙ୍କାର କାର୍ଯ୍ୟରେ ଏହି ମହାଖେଳ ଚାଲିଛି, ଆସନ୍ତୁ ତାହାର ସମ୍ପୂର୍ଣ୍ଣ ଚିଠା ଉପରେ ନଜର ପକାଇବା। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଏଠାରେ ମୋଟ ତିନୋଟି ବଡ଼ ପ୍ରକଳ୍ପର କାମ ଚାଲିଛି। ପ୍ରଥମ ପ୍ରକଳ୍ପ କପରମାଲ ଛକରୁ ଡୋଙ୍ଗରମୁଣ୍ଡା ରାସ୍ତା ପର୍ଯ୍ୟନ୍ତ ମନରେଗା ଯୋଜନାରେ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା କାମ ଚାଲିଛି। ଏହି କାର୍ଯ୍ୟରେ ଗାଁ ସାଥୀ ଭାବେ ଦାୟିତ୍ୱ ତୁଲାଉଛନ୍ତି କ୍ଷୀରସାଗର ମାଝୀ। ଦ୍ୱିତୀୟ ପ୍ରକଳ୍ପ ଲିଆଡ଼ ବଡ଼ବନ୍ଧର ଖନନ ଓ ଉନ୍ନତୀକରଣ କାର୍ଯ୍ୟ। ଏଥିପାଇଁ ସରକାରଙ୍କ ପକ୍ଷରୁ ପ୍ରାୟ 25 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ତୃତୀୟ ପ୍ରକଳ୍ପ ଗାଡୁଆଲ ଓ ଗାଧୁଆ ଟୁଥ୍ ବନ୍ଧ ଭିତରେ ସିଏଫ୍ସି ପାଣ୍ଠିରୁ ପ୍ରାୟ 4 ଲକ୍ଷ ଟଙ୍କାର କାର୍ଯ୍ୟ ମଧ୍ୟ ଚାଲିଛି। ଏହି ପ୍ରକଳ୍ପରେ ଗାଁ ସାଥୀ ଭାବେ ଚିତ୍ତରଞ୍ଜନ ପଣ୍ଡା ଦାୟିତ୍ୱରେ ଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ, ଏହି ସମସ୍ତ କାର୍ଯ୍ୟସ୍ଥଳରେ ସରକାରୀ ନିୟମକୁ ଜଳାଞ୍ଜଳି ଦିଆଯାଇଛି। ନିୟମ ଅନୁଯାୟୀ ପ୍ରତ୍ୟେକ ସରକାରୀ କାର୍ଯ୍ୟସ୍ଥଳରେ ଏକ ସୂଚନା ଫଳକ ବା ସାଇନବୋର୍ଡ ଲଗାଯିବା ବାଧ୍ୟତାମୂଳକ। ସେହି ବୋର୍ଡରେ ପ୍ରକଳ୍ପର ନାମ, ବ୍ୟୟ ଅଟକଳ, କାର୍ଯ୍ୟାରମ୍ଭ ଏବଂ ଶେଷ ହେବାର ଅବଧି, ସୃଷ୍ଟି ହେବାକୁ ଥିବା ଶ୍ରମ ଦିବସ ସଂଖ୍ୟା ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ସମ୍ପୂର୍ଣ୍ଣ ବିବରଣୀ ସାର୍ବଜନୀନ ଭାବରେ ପ୍ରଦର୍ଶିତ ହେବା କଥା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏଠାରେ କୌଣସି ଗୋଟିଏ ବି ସ୍ଥାନରେ ସୂଚନା ଫଳକ ଲଗାଯାଇ ନାହିଁ, ଯାହାଫଳରେ କାମରେ କେତେ ସ୍ୱଚ୍ଛତା ରହିଛି ତାକୁ ନେଇ ଏବେ ସାଧାରଣରେ ବଡ଼ ପ୍ରଶ୍ନ ଉଠିଛି। ଲୋକେ ଅନ୍ଧାରରେ ଅଛନ୍ତି ଯେ ପ୍ରକୃତରେ କେତେ ଟଙ୍କାର କାମ କରାଯାଉଛି। ଗ୍ରାମବାସୀମାନେ ଆହୁରି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ନିୟମ ଅନୁଯାୟୀ ଲିଆଡ଼ ବଡ଼ ବନ୍ଧ ଖନନ ସମୟରେ ଯେଉଁ ମାଟି ବାହାରିବ, ତାକୁ ସେହି ବନ୍ଧର ହୁଡ଼ା ଉପରେ ପକାଇ ବନ୍ଧକୁ ସୁଦୃଢ଼ ଏବଂ ସୁରକ୍ଷିତ କରିବା କଥା। କିନ୍ତୁ ଏଠାରେ ଚାଲିଛି ଓଲଟା ପୁରାଣ। ବନ୍ଧ ଖୋଳା ମାଟିକୁ ବନ୍ଧରେ ନ ପକାଇ ଟ୍ରାକ୍ଟର ଯୋଗେ ବେଆଇନ ଭାବେ ପରିବହନ କରାଯାଉଛି। ଆଉ ସେହି ମାଟିକୁ ନେଇ କପରମାଲ ଛକରୁ ଡୋଙ୍ଗରମୁଣ୍ଡା ପର୍ଯ୍ୟନ୍ତ ଚାଲିଥିବା 10 ଲକ୍ଷ ଟଙ୍କାର ରାସ୍ତା କାମରେ ପକାଯାଉଛି। ଏହାଦ୍ୱାରା ବନ୍ଧ କାମର ଗୁଣବତ୍ତା ତ ନଷ୍ଟ ହେଉଛି, ତା ସହିତ ରାସ୍ତା କାମ ପାଇଁ ଆସିଥିବା ସରକାରୀ ପାଣ୍ଠିର ପ୍ରକୃତ ବ୍ୟୟକୁ ନେଇ ମଧ୍ୟ ଦୁର୍ନୀତିର ଗନ୍ଧ ବାରି ହେଉଛି। ଆପଣମାନେ ଜାଣିଥିବେ, ମନରେଗା ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଅଞ୍ଚଳର ଗରିବ ଶ୍ରମିକମାନଙ୍କୁ ସ୍ଥାନୀୟ ସ୍ତରରେ କାମ ଯୋଗାଇଦେବା, ଯେମିତି ସେମାନେ ନିଜ ପରିବାର ପ୍ରତିପୋଷଣ କରିପାରିବେ। କିନ୍ତୁ ଏହି କାର୍ଯ୍ୟସ୍ଥଳରେ ଶ୍ରମିକଙ୍କ ଦ୍ୱାରା କାମ କରାଯିବା ବଦଳରେ ମେସିନ୍ ଏବଂ ଟ୍ରାକ୍ଟର ବ୍ୟବହାର କରି ମାଟି ପରିବହନ କରାଯାଉଛି, ଯାହା ଶ୍ରମିକମାନଙ୍କ ହକକୁ ସିଧାସଳଖ କ୍ଷୁଣ୍ଣ କରୁଛି। ଯଦି ଗ୍ରାମବାସୀଙ୍କ ଏହି ଅଭିଯୋଗ ସତ୍ୟ ହୁଏ, ତେବେ ଏହା କେବଳ ମନରେଗା ନିୟମାବଳୀର ଖୋଲାଖୋଲି ଉଲ୍ଲଂଘନ ନୁହେଁ, ବରଂ ସରକାରୀ ପାଣ୍ଠିର ବ୍ୟାପକକୁ ମଧ୍ୟ ସ୍ପଷ୍ଟ କରୁଛି। ଏହାଛଡ଼ା କାର୍ଯ୍ୟସ୍ଥଳରେ ଗାଁ ସାଥୀଙ୍କ ସ୍ୱାମୀଙ୍କ ଉପସ୍ଥିତି ଏବଂ ଦାଦାଗିରିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗାଁ ସାଥୀଙ୍କ ସ୍ୱାମୀ ଶ୍ରୀ ମାଝୀ ସରକାରୀ ନିୟମ ବାହାରେ ଯାଇ ନିୟମିତ ଭାବରେ କାର୍ଯ୍ୟସ୍ଥଳରେ ଉପସ୍ଥିତ ରହୁଛନ୍ତି ଏବଂ ସମସ୍ତ କାମର ତଦାରଖ କରୁଛନ୍ତି। ଏ ସମ୍ପର୍କିତ ଅନେକ ଫଟୋ ଏବଂ ଭିଡିଓ ସ୍ଥାନୀୟ ଲୋକଙ୍କ ପାଖରେ ଥିବା ଦାବି କରାଯାଉଛି। ତେବେ ସେ କେଉଁ ଅଧିକାର ବଳରେ କିମ୍ବା କେଉଁ ସରକାରୀ ପଦବୀରେ ଥାଇ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଉକ୍ତ ବିକାଶମୂଳକ କାର୍ଯ୍ୟଗୁଡ଼ିକର ପ୍ରଶାସନିକ ତଦାରଖ ଦାୟିତ୍ୱରେ ପିଇଓ କ୍ଷେମସାଗର ସାହୁ ରହିଥିବା ବେଳେ ବୈଷୟିକ ଦାୟିତ୍ୱ ବା ଟେକ୍ନିକାଲ ଦାୟିତ୍ୱରେ ଜେଇଜି ସଂଗ୍ରାମ କେଶରୀ ପରିଡ଼ା ରହିଛନ୍ତି। ଏତେ ବଡ଼ ଧରଣର କାର୍ଯ୍ୟ ଚାଲିଥିବା ବେଳେ ସୂଚନା ଫଳକ ନଥିବା, ବନ୍ଧର ମାଟିକୁ ଆଣି ରାସ୍ତାରେ ବ୍ୟବହାର କରାଯିବା ଏବଂ ଶ୍ରମିକଙ୍କ ପରିବର୍ତ୍ତେ ଟ୍ରାକ୍ଟର ଚାଲିବା ନେଇ ଯେଉଁ ସାଂଘାତିକ ପ୍ରଶ୍ନ ଉଠୁଛି, ତାହାର ଜବାବ ପ୍ରଶାସନ ତୁରନ୍ତ ଦେବା ଆବଶ୍ୟକ ବୋଲି ଗ୍ରାମବାସୀ ଅଡ଼ି ବସିଛନ୍ତି। ଗ୍ରାମର ସଚେତନ ନାଗରିକମାନଙ୍କ ମତରେ ମନରେଗା ଏବଂ ସିଏଫ୍ସି ଭଳି ଜନକଲ୍ୟାଣକାରୀ ଯୋଜନାରେ ସ୍ୱଚ୍ଛତା ଓ ଜବାବଦେହିତା ରହିବା ଅତ୍ୟନ୍ତ ଜରୁରୀ। ତେଣୁ ନୂଆପଡ଼ା ଜିଲ୍ଲାପାଳ, ପିଡି ଡିଆରଡିଏ, ସିନାପାଲି ବିଡିଓ ଏବଂ ମନରେଗା ବିଭାଗର ଉଚ୍ଚ ପଦାଧିକାରୀମାନେ ଏହି ଘଟଣାର ତୁରନ୍ତ ଏକ ନିରପେକ୍ଷ ଓ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ। ପ୍ରକୃତ ସତ୍ୟକୁ ପଦାକୁ ଅଣାଯାଉ ଏବଂ ଯଦି କୌଣସି ଅନିୟମିତତା ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ଦାୟୀ ଅଧିକାରୀ, କର୍ମଚାରୀ ଓ କାର୍ଯ୍ୟନିର୍ବାହୀ ସଂସ୍ଥା ବିରୋଧରେ କଠୋରରୁ କଠୋର ଆଇନଗତ ପଦକ୍ଷେପ ନେବାକୁ ଗ୍ରାମବାସୀ ସିଧାସଳଖ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଓ ସମ୍ପୃକ୍ତ ବିଭାଗ ଏହି ଗୁରୁତର ଅଭିଯୋଗକୁ କେତେ ଗମ୍ଭୀରତାର ସହ ନେଉଛନ୍ତି ଏବଂ ଗ୍ରାମବାସୀଙ୍କୁ କେବେ ନ୍ୟାୟ ମିଳୁଛି।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।